ଯେଉଁପରି ଭାବେ ଏ ଯାତ୍ରା ଦଳ ଯାତ୍ରା ବନ୍ଦ ହେଇଯିବା ଦ୍ୱାରା ଅନାଥ ଏହି ବଜାର ଉପରେ, ଫୁଟପାଥ ଉପରେ ପଡ଼ିଛନ୍ତି ଭୋକ ଉପାସରେ, ମାଲିକମାନେ ମର୍ମାହତ। ଏ ଯାତ୍ରା ଦଳ ମନୁଷ୍ୟ ତା ଜୀବନରେ ଯେତେ ପରିଶ୍ରମ କରେ, ଚାଷଠୁ ବ୍ୟବସାୟଠୁ ଯାହା କରେ, କିଛି ସମୟ ମନୋରଞ୍ଜନ ରିଲାକ୍ସ ନାଟ ଜରିଆରେ କରିଥାଏ। ଏ କଳାକାର ଭାଇ ଭଉଣୀମାନେ କ'ଣ କରିବେ? ତାଙ୍କୁ ଯେଉଁମାନେ ସହଯୋଗ କରେ ସେମାନେ କ'ଣ କରିବେ? ଭୟଙ୍କର ପରିସ୍ଥିତି। ତେଣୁ ଆଜି ବିଧାନସଭାରେ ମୁଁ ଉଠେଇଛି, ସେମାନଙ୍କୁ ନାଟ କରିବା ପାଇଁ ପରମିଶନ ଦିଆଯାଉ। ଗାଁ ଗହଳି କରି ସହର ପର୍ଯ୍ୟନ୍ତ ସେମାନେ ବଞ୍ଚନ୍ତୁ। ଦ୍ୱିତୀୟ, ଆଜି ଜୋରରେ ଉଠେଇଛି, ଇଡକୋର ଯେ ସିଏମଡି ସିଂ 10,000 କୋଟି ଟଙ୍କା ଆତ୍ମସାତ କରିଛି ଆମ ଓଡ଼ିଆ ଗରିବ ଜନସାଧାରଣଙ୍କର। ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ଛତାବର, ଜାଳା, ମୁଣ୍ଡୁମାଣ ଏବଂ ବରୁଣେଇ ଚାରିପାଖ, ଖୋର୍ଦ୍ଧା, ମୁଗୁସାଇ, ଏ ଜମି ଗୁଡ଼ାକ ସବୁ ବିକ୍ରି କରି 10,000 କୋଟି ଟଙ୍କା ଖାଇଛି। ଫୋର୍ସ ନେଇ ଜବରଦସ୍ତ ଆମ ମେଳଣ ପଡ଼ିଆ, ଆମ ସ୍କୁଲ ପଡ଼ିଆ, ଆମ ରାସ୍ତା, ଆମ ପୋଖରୀ ଜବରଦଖଲ କରୁଛି। ଆମେ ଆନ୍ଦୋଳନ କରି ସ୍ଥଗିତ ରଖିଛୁ। ତେଣୁ ସରକାର ନବୀନ ବାବୁ ତୁରନ୍ତ ଏଇ ଯେଉଁ ବାହାର ଲୋକଙ୍କୁ ଆଣି ଶିଳ୍ପପତିମାନଙ୍କୁ ବିକ୍ରି କରାଯାଉଛି, 10,000 କୋଟି ଟଙ୍କା ଖାଇସାରିଲେଣି, ଗୋଟେ ତୁରନ୍ତ ଅନୁସନ୍ଧାନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ନହେଲେ ବିରାଟ ବିପ୍ଳବ ହେବ। ଆମେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳବାସୀ ଆଉ ବରଦାସ୍ତ କରିପାରିବୁନି। ଆମ ପୈତୃକ ସମ୍ପତ୍ତି ସବୁ ଚାଲିଯିବ, ରାସ୍ତାଘାଟ, ପୋଖରୀ, ମେଳଣ ପଡ଼ିଆ, ସ୍କୁଲ ପଡ଼ିଆ ଆମେ ବରଦାସ୍ତ କରିବୁନି। ତୁରନ୍ତ ବନ୍ଦ କର, ନହେଲେ ବିରାଟ ବିପ୍ଳବ ଆଜି ବିଧାନସଭାରେ ଘୋଷଣା କରିଛୁ। ମୁଁ ଆଶା କରୁଛି ସରକାର ବିଚାର କରିବେ।